ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଗ୍ରାହକଙ୍କ ଅସନ୍ତୋଷ ଦେଖି କମ୍ପାନୀ ନିଜର ଟ୍ୟାରିଫ୍ ପ୍ଲାନ୍କୁ ପୁଣି ଥରେ ବଦଳାଇଛି। ଏଣିକି ଏୟାରଟେଲ୍ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଅସୀମିତ କଲିଂ ସୁବିଧା ପାଇପାରିବେ ଗ୍ରାହକ। କାରଣ company fair usage policy limit ବା ଏଫ୍ୟୁପି ଲିମିଟ୍ ହଟାଇ ଦେଇଛି। ଏନେଇ ଟ୍ୱିଟ୍ କରି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଗ୍ରାହକ ଏହାର ସୁବିଧା ପାଇପାରିବେ ବୋଲି ଏୟାରଟେଲ୍ ପକ୍ଷରୁ କୁହାଯାଇଛି। ଏୟାରଟେଲ୍ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆମେ ଆପଣଙ୍କ କଥା ଶୁଣିଲୁ ଏବଂ ସେଥିପାଇଁ ଏଥିରେ ପରିବର୍ତ୍ତନ କରୁଛୁ। ଡିସେମ୍ବର 7ରୁ ଆପଣ କମ୍ପାନୀର ଅନଲିମିଟେଡ୍ ପ୍ଲାନ୍ରେ ଭାରତର ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ, ଆଉ ଏଥିପାଇଁ କୌଣସି ସର୍ତ୍ତ ରହିବନି। ଆଉ ଏହି ଟ୍ୱିଟ୍ ଏବେ ଏୟାରଟେଲ୍ ଗ୍ରାହକଙ୍କ ମନରେ ଖୁସି ଭରି ଦେଇଛି। ଏହା ସହ ନୂଆ ତିନୋଟି ଟାରିଫ୍ ପ୍ଲାନ୍ର ମଧ୍ୟ ଘୋଷଣା କରିଛି ଏୟାରଟେଲ୍। 219 ଟଙ୍କାର ଟାରିଫ୍ ପ୍ଲାନ୍ରେ ଗ୍ରାହକ ଅନଲିମିଟେଡ୍ କଲ୍ ସହ ଦିନକୁ 1 ଜିବି ଡାଟାର ଲାଭ ଉଠାଇ ପାରିବେ, ଯାହାର ଅବଧି 28 ଦିନ ରହିବ। ସେହିଭଳି 399 ପ୍ଲାନ୍ରେ ଦୈନିକ 1.5 ଜିବି ଡାଟା ଏବଂ 449 ପ୍ଲାନ୍ରେ ଦୈନିକ 2 ଜିବି ଡାଟା ସହ ଅନଲିମିଟେଡ୍ କଲ୍ର ସୁବିଧା ପାଇପାରିବେ ଗ୍ରାହକ। ଆଉ ଏହି ପ୍ଲାନ୍ର ଅବଧି 56 ଦିନ ରହିବ। ଏହା ପୂର୍ବରୁ ଏୟାରଟେଲ୍ ନିଜର ପ୍ରିପେଡ୍ ଟ୍ୟାରିଫ୍ ପ୍ଲାନ୍ରେ କିଛି ପରିବର୍ତ୍ତନ ଆଣିଥିଲା। ଟ୍ୟାରିଫ୍ ପ୍ଲାନ୍ର ଦର ବୃଦ୍ଧି ସହ ଏଫ୍ୟୁପି ଲାଗୁ କରିଥିଲା, ଯାହାଦ୍ୱାରା ଏୟାରଟେଲ୍ରୁ ଏୟାରଟେଲ୍ ଅନଲିମିଟେଡ୍ କଲ୍ର ସୁବିଧା ରହିଥିବା ବେଳେ ଅନ୍ୟ ନେଟୱାର୍କକୁ ସୀମିତ ମିନିଟ୍ର କଲ୍ ସୁବିଧା ଦିଆଯାଉଥିଲା। ଆଉ ଏହି ସୀମିତ ମିନିଟ୍ ଶେଷ ହେବା ପରେ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ମିନିଟ୍ ପିଛା 6 ପଇସା ଗ୍ରାହକଙ୍କୁ ଦେବାକୁ ପଡ଼ିଥାନ୍ତା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ କମ୍ପାନୀର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ୟୁଜର୍ସ। ଆଉ ଶେଷରେ ଗ୍ରାହକଙ୍କ ମନ ଖୁସି କରିବାକୁ ଏଫ୍ୟୁପି ଲିମିଟ୍ ହଟାଇ ଦେଇଛି company. Bureau report, Kanak news.